ଉଦଯାପିତ ହେଲା 24ତମ ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2024। ଦର୍ଶକଙ୍କ ମନମୋହିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର। ବାଲେଶ୍ୱର ଚାନ୍ଦିପୁରକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିବା ଓ ଅଞ୍ଚଳର ସାମଗ୍ରିକ ବିକାଶ କରିବା ଉଦ୍ଦେଶ୍ୟ ନେଇ ଦୀର୍ଘ 24 ବର୍ଷ ଧରି ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟି ଆନୁକୂଲ୍ୟରେ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଜାନୁଆରୀ 25ରୁ 28 ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଚାଲିଥିବା ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ସମ୍ମାନିତ ଅତିଥି ଭାବେ ଚାନ୍ଦିପୁର ପିଏଚ୍ସିର ନିର୍ଦ୍ଦେଶକ ସୁବୋଧ କୁମାର ନାୟକ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ ପ୍ରମୁଖ ଯୋଗ ଦେଇ ଚାନ୍ଦିପୁର ବେଳାଭୂମିର ଗାରିମା କଥା ଓ ବିକାଶ ନିମନ୍ତେ ସହଯୋଗର ହାତ ବଢ଼ାଇବା ନେଇ ମତବ୍ୟକ୍ତ କରିଥିଲେ। କମିଟିର ସଭାପତି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ସାଧାରଣ ସମ୍ପାଦକ ଆଇନଜୀବୀ ହରେକୃଷ୍ଣ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟତମ ସମ୍ପାଦକ କିଶୋର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଭାଗବତ ସାହୁ ମହୋତ୍ସବର ଆଭିମୁଖ୍ୟ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଉପସଭାପତି ବିପ୍ଳବ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର କର୍ମକର୍ତ୍ତା ଲକ୍ଷ୍ମୀନାରାୟଣ ମହାନ୍ତି, ସନ୍ଧ୍ୟାରାଣୀ ଭୂୟାଁ, ସୁକୁମାର ଦାସ, ସ୍ଥାନୀୟ ସରପଞ୍ଚ ତପନ ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର ଦର୍ଶକଙ୍କ ମନ ମୋହିଥିଲା।
ଚାନ୍ଦିପୁର ଦିଟା ପାଇଁ କାରଣ ପାଇଁ, ଗୋଟିଏ ହେଲା beach, beautiful people and missile center। ଭାରତବର୍ଷର ସୁରକ୍ଷାର ସବୁଠୁ ବଡ଼ କେନ୍ଦ୍ରବିନ୍ଦୁ ହେଉଛି ଚାନ୍ଦିପୁର। ଯେତେବେଳେ ଚାଇନାରୁ ଆମ ଉପରେ ଟିକେ ଇଙ୍ଗିତ ଦିଏ ଏବଂ ଚାନ୍ଦିପୁର ତାର ପ୍ରୋଟେକ୍ଟର କେବଳ ବାଲେଶ୍ୱରକୁ ନୁହେଁ କି ଓଡ଼ିଶାକୁ ନୁହେଁ, ସମଗ୍ର ଭାରତବର୍ଷ। ଯେତେବେଳେ ଡକ୍ଟର କଲାମ ଡିଆରଡିଓର ଡାଇରେକ୍ଟର ଥିଲେ, ମୁଁ ସେତେବେଳେ ପାର୍ଲାମେଣ୍ଟାରୀ କମିଟିର ଚେୟାରମ୍ୟାନ। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାନ୍ତି ଏବଂ ବିଜୁ ବାବୁ ବିରୋଧୀ ଦଳର ନେତା ଥାନ୍ତି। ଆସେମ୍ବଲି ଆସିଥିଲେ ବିଜୁ ବାବୁଙ୍କୁ କହିବା ପାଇଁ ଯେ ମୁଁ ମିଜାଇଲ ସେଣ୍ଟର କୋଉଠି କରିବି। ବିରୋଧ ହଉଥାଏ ବାଲେଶ୍ୱରରୁ, ବିରୋଧ ହଉଥାଏ ବାଲିଆପାଳ। ସେଦିନର କଥା ମନେ ପଡୁଛି, ଡକ୍ଟର କଲାମ ବିଜୁ ବାବୁଙ୍କୁ ବହୁତ ରେସ୍ପେକ୍ଟ। ମୁଁ ସେ ରୁମରେ ବସିଛି। ଏତିକି କଥା ଯେତେବେଳେ ବିଜୁ ବାବୁ ପଚାରିଲେ, "Doctor Kalam, how can I help you sir? What to put this missile center there?" ଓଡ଼ିଶାର ମ୍ୟାପ୍ ଧରିଛନ୍ତି, ଯେମିତି ମ୍ୟାପ୍କୁ ଦେଖାନ୍ତି କ୍ଲାସରେ ସ୍କୁଲ ଟିଚର ମାନେ, ସେମିତି ବାଡ଼ି ଖଣ୍ଡ ଧରିଥାନ୍ତି, ଏମିତି ବୁଲଉଥାନ୍ତି, ବୁଲଉଥାନ୍ତି ଏବଂ ଶେଷରେ ହ୍ୱିଲର ଆଇଲାଣ୍ଡ ଉପରେ ସେ ଟିକ୍ ମାରିଲେ। ଏବଂ ଏକ ୟୁନିକ୍ ବିଚ୍ ହେଉଛି ଆମର ଏଠି। 10 କିଲୋମିଟର ପାଣି ସମୁଦ୍ର ଗର୍ଭକୁ ଚାଲିଯାଏ, ପୁଣି ଶୁଖିଲା ହେଇଯାଏ ଏବଂ ତାପରେ ପାଣି ପୁଣି ମାନେ କୂଳକୁ ଆସେ। ତାକୁ ଚିଲଡ୍ରେନ୍ସ ବ୍ରିଜ ବୋଲି କୁହାଯାଏ। ଛୋଟ ପିଲା ମୋଟରସାଇକେଲ ଧରିକି ବି ସମୁଦ୍ର ଭିତରକୁ ଯାଇପାରିବେ। ସେ ୟୁନିକନେସ୍ ଭାରତବର୍ଷର କୌଣସି ଜାଗାରେ ନାହିଁ। ଏପରି ଏକ ବିଚ୍ କୁ ସଜେଇକି ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏବଂ ସାଇଣ୍ଟିଫିକ ଟେମ୍ପର, ଯୋଉଟା ଡକ୍ଟର କଲାମ ସବୁବେଳେ କହନ୍ତି, ବିଜ୍ଞାନର ଆବସେନ୍ସରେ କୌଣସି କଥା ହେଇନପାରେ। ବିଜ୍ଞାନ ହିଁ ସାରା ଦୁନିଆକୁ ଆଜି ଏକ କରିଛି ଇଣ୍ଟରନେଟ।
ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ we are culturally united। ଆମକୁ କଲଚରରେ ଆମେ ୟୁନାଇଟ୍ ହଉ। ସେଇ ଜିନିଷଟା ହେଲା ଯେ ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୁଁ ଜାଣିପାରିଲିନି ମୁଁ ଆକ୍ଚୁଆଲି ପୁଣ୍ୟନଗରୀ ପୁନାରେ ଅଛି ନା ଉତ୍କଳ କଳାର ନଗରୀ ଉତ୍କଳ, କଳାର କ୍ଷେତ୍ର ଉତ୍କଳରେ ମୁଁ ଅଛି, ସେ କ୍ଷେତ୍ରରେ ମୁଁ ଜାଣିପାରିଲିନି।
ଏ କାର୍ଯ୍ୟକ୍ରମ ବର୍ଷ ବର୍ଷ ଧରି ଏପରି ଭାବରେ ଚାଲୁ ରହୁ। ବ୍ରିଟ୍ ତରଫରୁ ଯେହେତୁ ଆଗାମୀ ବର୍ଷ 25 ବର୍ଷ ପୂର୍ତ୍ତି ପାଳନ କରାଯିବ, ବ୍ରିଟ୍ ତରଫରୁ ଯାହା ଏ ଅଞ୍ଚଳ ପାଇଁ ବ୍ୟବସ୍ଥା ଯାହା କମିଟି ତରଫରୁ କୁହାଯିବ, ନିଶ୍ଚିତ ଭାବରେ ଆମେ କରିବା। ନିଜ ତରଫରୁ ମଧ୍ୟ ଯାହା ହେଇପାରିବ, ନିଶ୍ଚିତ ଭାବରେ କମିଟି ଯାହା ପରାମର୍ଶ ଦେବ, ତାହା ଗ୍ରହଣ କରି ନିଶ୍ଚିତ ଭାବରେ କରିବା।
ଏ କାର୍ଯ୍ୟକ୍ରମ ଦୀର୍ଘ 24 ବର୍ଷ ଧରି ଚାଲିଛି ଏବଂ 24 ଆହୁରି ଗୋଟିଏ କାର୍ଯ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଛି।
हो गई मैं।